ହାତ ଛାଡ଼ି ଶଙ୍ଖରେ ମିଶିଲେ ଅନେକ ସାରା କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିନ୍ଧାଣିମା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସ ଛାଡ଼ି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଠଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟ ସୂର୍ଯ୍ୟ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳୀୟ ଉତ୍ତରୀୟ ଏବଂ ଶଙ୍ଖ ପତାକା ଧରାଇବା ସହ ମିଠା ଖୁଆଇ ଦଳକୁ ସ୍ୱାଗତ କରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ଗାଁରେ କିଛି ଉନ୍ନତିମୂଳକ କାମ ହେଇଛି, ଯାହାଫଳରେ କି ଆମେ ବହୁତ ଖୁସି ଅଛୁ। ସେଥିପାଇଁ ଆମର ପ୍ରିୟ ରାଜା ଭାଇ ଯିଏକି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ଏଠି ଯୋଗଦାନ ଦେଇ ଆମ ଗ୍ରାମର କିଛି ଉନ୍ନତି କାମ କରାଗଲେ ଆମେ ଖୁସି ଅନୁଭବ କଲୁ। ସେଥିପାଇଁ ଆମେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇକି ଆମେ ବହୁତ ଖୁସି ଅନୁଭବ କରୁଛୁ।
ତେବେ ନୂତନ କର୍ମୀମାନଙ୍କ ଯୋଗଦାନ ଫଳରେ ବିନ୍ଧାଣିମା ପଞ୍ଚାୟତରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବା ସହ ଦଳ ମଜବୁତ ହେବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ତେବେ ଆଠଗଡ଼ କଂଗ୍ରେସ ବର୍ତ୍ତମାନ ନେତୃତ୍ୱହୀନ, ନେତୃତ୍ୱ ନେବାକୁ କୌଣସି ନେତା ନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ତ୍ୟାଗ କରି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛୁ ବୋଲି କହିଛନ୍ତି ବିନ୍ଧାଣିମା ପଞ୍ଚାୟତର କର୍ମୀମାନେ। କଟକ ତିଗିରିଆରୁ ରାଜୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।